ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କଲେଜ ପାଖରେ ଦୁଇ ବସ୍ ମୁହାଁମୁହିଁ। ବାହାନଗା ଟ୍ରେନ୍ ଦୁର୍ଘଟଣାର କିଛିଦିନ ମଧ୍ୟରେ ଏବେ ପୁଣି ଓଡ଼ିଶାର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟସ୍ଥ ଖେମୁଣ୍ଡି କଲେଜ ପାଖରେ ଦୁଇ ଦୁଇଟି ବସ୍ ମୁହାଁମୁହିଁ ହୋଇ ଧକ୍କା ହୋଇଛି। ରାତି 1ଟା ବେଳେ ଏହି ଛାତିଥରା ବସ୍ ଦୁର୍ଘଟଣା ଘଟିଛି। ଏଥିରେ ପ୍ରାୟ 12 ଜଣଙ୍କ ମୃତ୍ୟୁ ଘଟିଛି। ବସ୍ ଦୁର୍ଘଟଣାରେ କେତେଜଣ ଆହତ ହୋଇଛନ୍ତି, ତାହା ବର୍ତ୍ତମାନ କଳନା କରିବା ସମ୍ଭବ ନୁହେଁ। ସୂଚନା ଅନୁଯାୟୀ, ରାତି 1ଟା ବେଳେ କନ୍ୟା ଘର ଲୋକେ ବ୍ରହ୍ମପୁର ବ୍ରହ୍ମାନଗର ଠାରେ ବରଯାତ୍ରୀ ଭୋଜି ଖାଇ ପାଟପୁର ଥାନା ଖଣ୍ଡଦେଉଳି ଗ୍ରାମକୁ ମିନି ବସ୍ ଯୋଗେ ଫେରୁଥିଲେ। ଠିକ୍ ସେହି ସମୟରେ ଏହି କନ୍ୟା ଯାତ୍ରୀ ବସ୍ ସହ ସରକାରୀ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଭାବରେ ଅତି ଜୋରରେ ଧକ୍କା ହେଲା। କନ୍ୟା ଯାତ୍ରୀ ବସ୍ ବା ମିନି ବସ୍ଟି ପୁରା ରାସ୍ତା ଉପରେ ଓଲଟି ଯାଇଛି ଏବଂ ସରକାରୀ ଯାତ୍ରୀବାହୀ ବସ୍ଟି ମଧ୍ୟ ଭାଙ୍ଗି ଯାଇଛି। କନ୍ୟା ଯାତ୍ରୀ ବସ୍ର ପ୍ରାୟ 12 ଜଣ ମୃତ୍ୟୁବରଣ କରିଥିବା ଭଳି ଗୋଟିଏ ପରିବାରରୁ 7 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ସମସ୍ତ ଆହତଙ୍କୁ ନିକଟସ୍ଥ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ସହ ଜଣେ ଗୁରୁତର ଆହତଙ୍କୁ କଟକର ଏସ୍ସିବି ମେଡିକାଲକୁ ପଠାଯାଇଛି। ଦୁର୍ଘଟଣା ସ୍ଥାନରେ ପୁରା ପରିବେଶ କାନ୍ଦ ବୋବାଳିରେ ଫାଟି ପଡୁଛି। ସବୁଆଡ଼େ ରକ୍ତ ମାଂସ ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି। ସତରେ ବଡ଼ ଦୁଃଖର ଲହରୀ ଖେଳିଯାଇଛି। କିନ୍ତୁ କେଉଁ କାରଣ ପାଇଁ ଏପରି ଦୁର୍ଘଟଣା ଘଟିଚାଲିଛି, ଏଠି ନିଦର ଭୁଲ ନା ମଦର ଭୁଲ, ଏହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିଛି ବୁଦ୍ଧିଜୀବୀମାନେ କହିଛନ୍ତି ଯେ ଦ୍ରୁତ ଗତିରେ ବସ୍ ଆସୁଥିବା ହେତୁ ପରସ୍ପରକୁ ଧକ୍କା ହୋଇଛି। ସମ୍ପୂର୍ଣ୍ଣ ତଥ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟରେ ପହଞ୍ଚାଇ ପାରିବୁ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।